ପଟାରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ହେଲା 11, 12, 13, 14, 15, 16, 17, 18, 19, 20, ତାପରେ 21ରୁ 60 ପର୍ଯ୍ୟନ୍ତ ଲେଖା ହେଇଛି। କଣ କରିବ ପିଲାମାନେ? ଏଟା 11 ଅଛି, ଆମେ ଏକ ଦଶ ଘରକୁ ଚିହ୍ନଟ କରିବା। ଏ ହେଉଛି ଏକ ଘର, ଏ ହେଉଛି ଦଶ ଘର। ଏହାକୁ ଆମେ ଲେଖିବା 1 10 1 1। 1 10 1 1 ସମାନ କେତେ? ଆମେ 1 10 ସମାନ ହେଉଛି 10 ଓ 1 1 ମାନେ ହେଲା 1। ଏହିପରି ଭାବରେ ଆମେ ଆଗକୁ ଲେଖିବା 1 10 2 1, 1 10 2 1। ଆମେ ଏକକ ଏବଂ ଦଶକ ଘର ଗୁଡ଼ିକୁ ଜାଣିବା। ଏହାକୁ ଆମେ 10 ଯୋଗ 2 ଲେଖିବା। ସେହିପରି ଏହାକୁ ଆମେ କଣ ଲେଖିବା? 1 10 3 1 ସମାନ ହେଉଛି, ଆମେ କଣ ଲେଖିବା? 1 10 ସମାନ ହେଉଛି 10, 3 1 ସମାନ ହେଲା 3। ସେହିପରି ଆସ, ଏହା ହେବ 1 10 4 1 ସମାନ 10 ଯୋଗ 4। ଏହିପରି ଭାବରେ ଏଇଟା କଣ ହେବ? 2 10 0 1 ସମାନ ଆମେ କଣ ଲେଖିବା? 20 ଯୋଗ 0। ଏହିପରି ଭାବରେ ତୁମେ ପିଲାମାନେ 21ରୁ 60 ପର୍ଯ୍ୟନ୍ତ ମଧ୍ୟ ଲେଖିବ। ଆଜିର ଗୃହ କାର୍ଯ୍ୟ ତୁମେ 11ରୁ 60 ପର୍ଯ୍ୟନ୍ତ ଏହିପରି ଭାବରେ ଲେଖିବ। ପ୍ରଥମେ ତାର ଦଶକ ଘର ଲେଖିବ, କେତେ ଦଶ କେତେ ଏକ ଲେଖିବ, ତାପରେ ତାକୁ ଏହିପରି ଭାବରେ ଲେଖିବ, ତାକୁ ପୁଣି ସଂଖ୍ୟାରେ ପ୍ରକାଶ କରିବ। 11 1 10 1 1, 10 ଯୋଗ 1 13 ହେଉଛି 1 10 3 1, 10 ଯୋଗ 3 14 ହେବ 1 10 4 1, 10 ଯୋଗ 4। ଏହିପରି ଭାବରେ ତୁମେ ଲେଖିବ।